ପୁରୀ ସହର ଉପକଣ୍ଠ ମଙ୍ଗରାଜପୁର ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବନ୍ୟା ପାଣି ଘେରରେ। ଭାର୍ଗବୀ ନଦୀର ପଛୁଆ ପାଣି ପଶିଛି ଏହି ଅଞ୍ଚଳରେ। ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ଯୋଗେ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି।
ପୁରୀ ମଙ୍ଗରାଜପୁରରେ ବନ୍ୟା ପାଣି, ଗାଁରେ ପଶିଛି ଭାର୍ଗବୀର ବନ୍ୟାଜଳ। 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ। ତେବେ ସମସ୍ତଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ଯୋଗେ ଉଦ୍ଧାର କରାଯାଇ ଅଣାଯାଇଛି ସୁରକ୍ଷିତ ସ୍ଥାନକୁ। ତଳଜଙ୍ଗ କର୍ପୂର ହରିଚନ୍ଦନପୁର ରାସ୍ତାର ସରବନ୍ଧଠାରେ 30 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ଦେଖାଦେଇଛି ସମସ୍ୟା। ଏହି ଘାଇ ଦେଇ ଭାର୍ଗବୀ ବନ୍ୟାଜଳ ପ୍ରବେଶ କରୁଛି ଗାଁମାନଙ୍କରେ। ଉତ୍ତର କୋଣା ସହ ନୂଆ ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ୍ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ନିଜସ୍ୱ ଉଦ୍ୟମ କରିଥିବା ଅସ୍ଥାୟୀ ବାଉଁଶ ଭରା ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ସେଭଳି ନୂଆ ଗାଁର ହରିଜନ ସାହି, ଭୋଇ ସାହି ବାସିନ୍ଦା ବି ଜଳବନ୍ଦୀ।
ପାଣି ଭିତରେ 3 ଦିନ ହେଲାଣି ବହୁତ ପାଣିରେ ରହିଛୁ। ଆପଣ ଆମର ଏଇଠି ମଝିରେ ଗହିର ମଝିରେ ଘର ଅଛି ତ ଆସିପାରୁନୁ। 3 ଦିନ ହେଲାଣି ସଉଦା ବଜାର ରଖିଦେଇଛୁ, କିନ୍ତୁ ଘର ବର୍ତ୍ତମାନ ପାଣି। ଆପଣ ଆସିକିରି ଆମକୁ ଉଦ୍ଧାର କଲେ ବୋଲିକି ଆମେ ଆସିକିରି ପହଞ୍ଚିଲୁ।
4 ଦିନ ହେଲାଣି ତ ବନ୍ୟା ଜଳରେ ଏମିତି ହଇରାଣ ହଉଛୁ, ଆଉ କଣ କରିବୁ? ଆଉ ପାଣି ଫାଣି ତ ହେଇଯାଉଛି, ସବୁ ବର୍ଷ ତ ହଇରାଣ ହଉଛୁ। ଆଉ ଛାତ ଉପରେ ରହି ବୋଲି ରହିଗଲୁ ଯେ ଛାତ ଉପରେ ତ ପାଣି ହେଲା ଯେ 2ଟା ରାତିରୁ ବଇଛୁ ଅନେଇକି। ଆଉ ସେ ବର୍ଷା ହେଲା, ଆଉ ଛାତ ଇଏ ଘରେ ତ ଆଣ୍ଠିଏ ଆଣ୍ଠିଏ ପାଣି, ରାତି ଯାକ ହିଁ ତ ଖଟ ଉପରେ ବସିଛୁ। ଆଉ
ଆମେ ପ୍ରାୟୋରିଟି ଦଉଛୁ ଯୋଉ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ପାଣିରୁ। ସରକାରଙ୍କ ଯୋଉ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଆମେ ବର୍ତ୍ତମାନ ଜାରି ରଖିଛୁ। ଆଉ ସକାଳୁ ବହୁତ 50-60 ଜଣ ଲୋକ ଅଲରେଡି ଇଭାକୁଏଟ୍ କରିସାରିଲୁଣି। ଆହୁରି ଲୋକ ଅଛନ୍ତି ଭିତରେ, ସମସ୍ତଙ୍କୁ ଆମର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି।
ଭାର୍ଗବୀର ବନ୍ୟାଜଳ ମୂଷା, ମଙ୍ଗଳା, କାଞ୍ଜି ଆଦି ନଦୀ ଦେଇ ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ ପ୍ରବେଶ କରିଛି। ଜଳମଗ୍ନ ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, 18 ନଳାରୁ ଖଣ୍ଡିଆ ବନ୍ଧକୁ ସଂଯୋଗ କରୁଥିବା ରାସ୍ତା ବି ବୁଡ଼ି ରହିଛି ପାଣିରେ। ସହର ତଳି ଅଞ୍ଚଳରେ କେଉଁଠୁ ଆଣ୍ଠୁଏ ତ କେଉଁଠି ଛାତିଏ ଉଚ୍ଚର ପାଣି। ବିପନ୍ନଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋକାଲ ମୋବିଲାଇଜେସନ କରିକେ ସରପଞ୍ଚ ମାନଙ୍କର ହେଲ୍ପରେ और ଅନ୍ୟ PRI member ମାନଙ୍କର ହେଲ୍ପରେ କାମରେ ଲାଗିଛନ୍ତି 24 ଘଣ୍ଟା। ସିମିଲାରଲି ଆମର ଅଲଗା ଅଲଗା ଏମ୍ବାଙ୍କମେଣ୍ଟର ଜଏଣ୍ଟ ପାଟ୍ରୋଲିଂ और ପ୍ରୋଟେକ୍ସନ ପାଇଁ ବି 24 ଘଣ୍ଟା କାମ କଣ୍ଟିନ୍ୟୁ କରୁଛି। ଆମେ SRC ତରଫରୁ ଯୋଉ ବୋଟ୍ ଦିଆଯାଇଛି ସେଟାକୁ ବି ଡିପ୍ଲୟ କରିଦେଇଛୁ और ଲୋକାଲ ବୋଟ୍ସ ବି ଆମେ ଆରେଞ୍ଜ କରିଦେଇଛୁ ଅଲଗା ଅଲଗା ବୁଡ଼ି ଅଞ୍ଚଳରେ। और ସିମିଲାରଲି ମ୍ୟାକ୍ସିମମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି, ଦୁର୍ଦ୍ଦଶା କହିଲେ ନ ସରେ। ବିପନ୍ନଙ୍କ ଏବେ କେବଳ ରିଲିଫକୁ ଚାହିଁ ବସିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।